ଆରୋଗ୍ୟମ ରାଜୀବ ମେଡିକେୟାର ତରଫରୁ ଚାନ୍ଦବାଲି ବ୍ଲକର ମୌସୁଧା ଗ୍ରାମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମୌସୁଧା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ନିର୍ଦ୍ଦେଶକ ମାନସ ସିହ୍ନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଲୋକ ଏଠିକି ଆସିଥିଲେ, ରେଜିଷ୍ଟ୍ରେସନ ଯେତିକି ହେଇଥିଲା, ବର୍ଷାର କାରଣ ଦୃଷ୍ଟିରୁ କିଛି ଲୋକ ଫେରିଗଲେ ଏବଂ ତାଙ୍କୁ ଆମେ ଆସନ୍ତା ବର୍ଷ ପାଇଁ ଗୋଟେ ପ୍ରୋଗ୍ରାମ କରିବୁ। ଏଇ ରାଜୀବ ମେଡ଼ିକେୟାର ଆନୁକୂଲ୍ୟରେ ଆମର ଯିଏ ସାର୍ ଅଛନ୍ତି ଏଠିକାର ଟିଚର, ସେ ହେଉଛନ୍ତି ତୁଷାରକାନ୍ତ ସ୍ୱାଇଁ, ଆଉ ଆମ ଗ୍ରାମ ପଞ୍ଚାୟତ ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରବିନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟ ହେଇଛି, ଆମ ଏ ଅଞ୍ଚଳର ଗର୍ବ ଓ ଗୌରବର ବିଷୟ। ଏଥିରେ ସାଧାରଣ ଲୋକ ଯେଉଁଠିକି ଯାଇପାରୁନାହାନ୍ତି, ଚାନ୍ଦବାଲି, ଭଦ୍ରକ, କଟକରୁ ଯାଇପାରୁନାହାନ୍ତି, ସାଧାରଣ ଲୋକଟି ଆରୋଗ୍ୟ ହେବା ପାଇଁ ଏମାନେ ସବୁ ତାଲିକାଭୁକ୍ତ କରିଥିଲେ, ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ଥିଲେ। ତେଣୁ କିଛି ଲୋକ ଏଥିରୁ ବଞ୍ଚିତ ହେଲେ ଯେ ବର୍ଷାର ବାଧକ ଦୃଷ୍ଟିକୋଣରୁ। ତେଣୁ ଇଏ ଯୋଜନା କରାଗଲେ ଆଉ ପୁନର୍ବାର ଆଉ ଥରେ କରାଗଲେ ଆସନ୍ତା ବର୍ଷ ପାଇଁ ଆମ ଅଞ୍ଚଳରେ କିଛି ଲୋକ, ସାଧାରଣ ଲୋକ, ଯେ ଗରିବ ଖଟିକିଆ ଲୋକଙ୍କର କିଛି ଉପକୃତ ହେବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
କ୍ୟାନ୍ସର, ହୃଦରୋଗ, ସ୍ତ୍ରୀରୋଗ, ମେଡିସିନ, ଶିଶୁ ରୋଗ ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ ଏବଂ ରୋଗୀମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଥିଲା।
ଡୋର୍ ଷ୍ଟେପ୍ରେ ହେଲ୍ଥ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ ପଇସା ଏବଂ ବିଭିନ୍ନ ଅସୁବିଧା କାରଣରୁ, ସେମାନେ ଆଜି ମାଗଣାରେ ସମସ୍ତ ପ୍ରକାର ଡାଇଗ୍ନୋସିସ୍, ମେଡ଼ିସିନ ଏ ସମସ୍ତ ପ୍ରକାର ସୁବିଧା ନେଲେ ଏବଂ ସୁରୁଖୁରୁରେ ଏହା ସମ୍ପାଦିତ ହେଉଛି। ବଡ଼ ଆନନ୍ଦର କଥା। ଧନ୍ୟବାଦ ଡାକ୍ତରମାନଙ୍କୁ, ଆୟୋଜକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଖପାଖ ବିଭିନ୍ନ ପଞ୍ଚାୟତରୁ ଆସିଥିବା ରୋଗୀମାନେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ଔଷଧ ନେଇଥିଲେ। ସରପଞ୍ଚ ସୁରଭି ନାୟକ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ମଲ୍ଲିକ, ଅବସରପ୍ରାପ୍ତ ବ୍ଲକ ସହ ଶିକ୍ଷା ଅଧିକାରୀ ଜୟକୃଷ୍ଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ଡାକ୍ତରମାନଙ୍କୁ ପ୍ରମାଣପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନେ ସବୁଠାରୁ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଆମ ଅଞ୍ଚଳରେ ଏବେ ଏପର୍ଯ୍ୟନ୍ତ ହେଇନାହିଁ। ଏ ଅଞ୍ଚଳରେ ବହୁ ଗରିବ ଖଟିଖିଆ ମୂଲିଆ ଲୋକ ରହନ୍ତି, ନିପଟ ମଫସଲ ଗାଁ। ଏ ଗାଁରେ ଯେଉଁ ହେଲ୍ଥ କ୍ୟାମ୍ପ ହେଲା, ହେଲ୍ଥ ଚେକଅପ୍ ହେଲା, ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲେ ଏବଂ ଆବଶ୍ୟକୀୟ ଔଷଧପତ୍ର ମାଗଣାରେ ଦିଆହେଉଛି। କିଛି ଲୋକ ମଧ୍ୟ ଏ ପାଗ ଖରାପ ପାଇଁ କିଛି ଆସିପାରିନାହାନ୍ତି, ଆହୁରି ବହୁ ଲୋକ ହେଇଥାନ୍ତେ। ଇଏ ଅଞ୍ଚଳର ଲୋକ ପଇସା ଖର୍ଚ୍ଚ କରି ବାହାରକୁ ଯାଇକି କେଉଁଠି ଚିକିତ୍ସା କରି ସୁବିଧା ପାଇବା ସହଜ ନୁହେଁ। ତେଣୁ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।